ଭାଇମାନେ ଯେଉଁଠି ବି ଡାକୁଛନ୍ତି ମୁଁ ଯାଉଛି, ଆଉ ଯେତେ ବି ଆଗଧାଡ଼ିର ସଂଗଠକମାନେ ଅଛନ୍ତି ସେମାନେ ବି ମୋତେ ଦେଖା କରୁଛନ୍ତି, ଆଉ ସେମାନଙ୍କ ମନରେ ବି ଗୋଟେ ଆଗ୍ରହ ଅଛି କି ନିଆଳିରେ ପରିବର୍ତ୍ତନ ହେଉ। ମାଧବଜୀଙ୍କ ଦର୍ଶନ ପରେ ବହୁତ ଆଡ଼ୁ ନିଆଳିର ବିଭିନ୍ନ ପ୍ରକାର ଅଞ୍ଚଳରୁ କଲ୍ ଆସିଲା ଆମକୁ, ସମସ୍ତେ ଦେଖା କରିବା ପାଇଁ ଚାହିଁଲେ, ତ ସେଥିପାଇଁକି ଆମେ କଣ୍ଟାପଡ଼ା ଆସିଥିଲୁ ବୁଲିବା ପାଇଁକି। ଆଉ ଖାସ୍ କରିକି ମୁଁ ତ ଚିର ଋଣୀ ନିଆଳିର ଜନସାଧାରଣଙ୍କ ପାଖରେ, କାରଣ ଭାଇମାନଙ୍କର ଯେଉଁ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ମୋ ପାଇଁକି ଅଛି, ଭାଇମାନେ ସମସ୍ତେ ସ୍ୱ ଇଚ୍ଛାରେ ଛୁଟି ଆସୁଛନ୍ତି, ସେଥିପାଇଁକି ନିଶ୍ଚିତ ଭାବେ ମୁଁ ତାଙ୍କ ପାଖରେ କୃତଜ୍ଞ। ଲୋକଙ୍କର ବହୁତ ଭଲ ପାଇବା ଅଛି ମୋ ପ୍ରତି, କାରଣ ଏଇଟା ଇଲେକ୍ସନ୍ ଇୟର୍, ଆଉ ଆପଣ ଜାଣିଥିବେ କି ମୋ ମା ବିଜେଡ଼ିରୁ ଅଲଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି ପ୍ରତିମା ମଲ୍ଲିକ। ତ ଲୋକ ସମ୍ଭାବନା ଆଗରୁ ପାଉନଥିଲେ, ତ ସେମାନେ ମୋତେ ତାଙ୍କ ଭାଇ କି ପୁଅ ହିସାବରେ ଗୋଟେ ସମ୍ଭାବନା ହିସାବରେ ଭାବୁଛନ୍ତି, ଯେଉଁଥିପାଇଁ କି ମୁଁ ତାଙ୍କ ପାଖରେ କୃତଜ୍ଞ। ଆଉ ମୁଁ ଆପଣଙ୍କ ଜରିଆରେ ଗୋଟେ ଅନୁରୋଧ କରିବି ନିଆଳିର ସମସ୍ତ ମା ଆଉ ଗୁରୁଜନଙ୍କୁ, ଯଦି ସେମାନେ ମୋ ଭିତରେ ତାଙ୍କର ପୁଅ, ଝିଅ କି ନାତିର ଛବି ଦେଖୁଥିବେ, ତ ମହାପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବେ ଗୁହାରି କରିବେ କି ମୋର ଯେଉଁ କାମନା ଅଛି ତାହା ପୁରା ହେଉ, ଆଉ ମୁଁ ତାଙ୍କର ଯାହା ବି ସମସ୍ୟା ଅଛି ଚେଷ୍ଟା କରିବି ଦୂର କରିବା ପାଇଁ। ଦେଖନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଅଛି ନିଆଳିରେ। ତ ସର୍ବପ୍ରଥମ ମୁଁ ଏହା ଗୋଟେ ଯୁବକ ହିସାବରେ ଏହା କହିବି କି ମୁଁ ନିଶ୍ଚିତ ଭାବେ ସେ ସମସ୍ତ ଯୁବପିଢ଼ିକୁ ନେତୃତ୍ୱ ଦେଇପାରିବି, ଯାହାଫଳରେ କି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ନିର୍ଭରଶୀଳ ହେବେନି, ଆଉ ଯଥାସମ୍ଭବ ଏହା ମୁଁ ଚେଷ୍ଟା କରିବି।
ଆପଣ ଯେହେତୁ ଜଣେ କ୍ରୀଡ଼ାବିତ୍, ନିଆଳି ଅଞ୍ଚଳରେ କ୍ରୀଡ଼ା ପ୍ରତି କ'ଣ ମାନେ ଆପଣଙ୍କର କ'ଣ ରହିବ ବାର୍ତ୍ତା କ୍ରୀଡ଼ାବିତ୍?
ଦେଖନ୍ତୁ, ସେ ତ ଗୋଟେ ମୋର ପ୍ରଫେସନ୍, ତ ତା ପାଇଁକି ମୋର ଦୁର୍ବଳତା ନିଶ୍ଚିତ ଭାବେ ରହିବ। ଆକୁ ବର୍ତ୍ତମାନ କୌଣସି ଆଲୋଚନା କରିବା ଉପରେ ଠିକ୍ ହେବନି। ଆଗାମୀ ଦିନମାନଙ୍କରେ ଆପଣ ନିଶ୍ଚିନ୍ତ ଦେଖିବେ କି ନିଆଳିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାକୁ ନେଇକି ହେବ।